ଗତ 8 ଦିନ ହେଲା କଲେଜ ସମ୍ମୁଖରେ ଧାରଣାରେ ଛାତ୍ରଛାତ୍ରୀ। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଛାତ୍ରଛାତ୍ରୀ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ପିଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ତୃତୀୟ ସେମିଷ୍ଟାର ପରୀକ୍ଷା ବର୍ଜନ କରିଛନ୍ତି। କଲେଜ ଅଧ୍ୟକ୍ଷଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ଗତ 13 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀ ପରୀକ୍ଷା ବର୍ଜନ କରି ଆନ୍ଦୋଳନ କରିଛନ୍ତି। ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ପରିବର୍ତ୍ତେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସେପଟେ କୋର୍ସ ନ ସରେଇ ପରୀକ୍ଷା କରାଇଛନ୍ତି। ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ସୁରଜିତ ପଣ୍ଡା ପ୍ରତିନିଧି ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ସୁରଜିତ, ବର୍ତ୍ତମାନ ସୁଦ୍ଧା 3 ଦିନ ହେଇଗଲା, କେହି ଆସିନାହାନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ।
ନିଶ୍ଚିତ ରୂପେ ମନୋଜ କହିପାରିବା। ଦେଖନ୍ତୁ, ଏ ହେଉଛି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ପିଜି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଦୀର୍ଘ 8 ଦିନ ହେଲା ଆନ୍ଦୋଳନ କରୁଛନ୍ତି। ମୋର ସହଯୋଗୀ କ୍ୟାମେରା ପର୍ସନ କହିବି, ଏ ଚିତ୍ର ଦେଖିବେ ଯେ ଇଏ ହେଉଛି କଲେଜର ମୁଖ୍ୟ ଫାଟକ। ମୁଖ୍ୟ ଫାଟକ ପାଖରେ ଛାତ୍ରଛାତ୍ରୀମାନେ ଧାରଣାରେ ବସନ୍ତି। ସେପଟେ ତାଲା ମଧ୍ୟ ପଡ଼ିଛି। ତେବେ ତାଲା କାହିଁକି ପଡ଼ିଲା ଏବଂ କ'ଣ ପାଇଁ ଏମାନେ ଆନ୍ଦୋଳନ କରୁଛନ୍ତି ଯେ ଦୀର୍ଘ 8 ଦିନ ଧରି କଲେଜ ସମ୍ମୁଖରେ ଧାରଣା କରିଥିଲେ, ଧାରଣାରେ ବସିଥିଲେ। ଯେହେତୁ ତୃତୀୟ ସେମିଷ୍ଟାର ପରୀକ୍ଷା ହଠାତ୍ କରାଇଦେଲେ, ତା ପୁଣି କୋର୍ସ ବା ପାଠ୍ୟକ୍ରମ ନ ସରେଇ ପରୀକ୍ଷା କରାଇଲେ, ଏହାକୁ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭିସିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଦୀର୍ଘ 8 ଦିନ ଧରି ପ୍ରିନ୍ସିପାଲ କୁଆଡ଼େ ଗଲେ ଏ ପ୍ରଶ୍ନ ମଧ୍ୟ ପଚାରିଥିଲେ। ଯେତେବେଳେ ପ୍ରିନ୍ସିପାଲ ବୋଧହୁଏ ଆଜି କଲେଜକୁ ଆସିଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ କୌଣସି ସୁଫଳ ମିଳିଲାନି, ତେଣୁ ବାଧ୍ୟ ହେଇକି ଛାତ୍ରଛାତ୍ରୀମାନେ ବୋଧହୁଏ ତାଲା ପକାଇଥିବେ। ତ ଛାତ୍ରଛାତ୍ରୀଙ୍କ ମୁହଁରୁ ଶୁଣିମା ଯେ କାହିଁକି ତାଲା ପକାଇଲେ, ଦାବି କ'ଣ ରହିଛି, କାହିଁକି ଆନ୍ଦୋଳନ ଅଛି। ଯେ ଆପଣମାନେ ଦୀର୍ଘ 8 ଦିନ ହେଲା ଆନ୍ଦୋଳନ କରୁଥିଲେ, କିନ୍ତୁ ଆପଣ ତାଲା ପକାଇଛନ୍ତି, ଯେ ତାଲା ପକାଇବାର ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ତାଲା ପକାଇବାର ପ୍ରଥମ ବି ଆମର ପ୍ରଥମ ଠାରୁ ଦିନ ଯେଉଁ ଆମର ରହିଥିଲା ଆନ୍ଦୋଳନ, ଆମର ସେମିତି କିଛି ନଥିଲା। ଆମର ବିଷୟବସ୍ତୁ ହେଉଛି ଆମକୁ କୋର୍ସଟା ସରିନାହିଁ। ଏଣୁ ଯଦି ସରିନାହିଁ, ଗୋଟେ ପିଲା ଲେଖିବ କ'ଣ? ସେଇଟା ହିଁ ଆମର ଥିଲା। ଆମେ 3/7 ବାରମ୍ବାର ଆପ୍ଲିକେସନ୍ ଦେଇଛୁ, ସାର୍ ଫ୍ୟାକଲ୍ଟି ସର୍ଟେଜ୍ ଅଛନ୍ତି, ଆମକୁ ଭଲସେ ପଢ଼ାଯାଉ, ପଢ଼ାଗଲେ ତ ଆମେ ପରୀକ୍ଷା ଦେବୁ। ଏଇ ବିଷୟବସ୍ତୁଟି ପ୍ରିନ୍ସିପାଲ୍ ସାର୍ ପାଖକୁ ରଖିଥିଲୁ। ତା ପରବର୍ତ୍ତୀ ସାର୍ କ'ଣ କଲେ, ଆଉ ସେଇ ବିଷୟବସ୍ତୁ ଧ୍ୟାନ ଦେଲେନି, ଆମ ପରୀକ୍ଷାଟା ଆସିଗଲା, ବୁଝିପାରିଲେ?
କଥା ହେଉଛି 8 ଦିନ ଆନ୍ଦୋଳନ କଲେ, ପ୍ରିନ୍ସିପାଲ କେବେ କଲେଜକୁ ଆସିଲେ?
ପ୍ରିନ୍ସିପାଲ ଶେଷ ତାରିଖ ହେଉଛି 14 ତାରିଖ ଦିନ, ଦିନ 2 ପରେ ଯାହା କହିକି ଯାଇଥିଲେ ଯେ ମୁଁ ୟୁନିଭର୍ସିଟି ଯାଉଛି, ଆପଣଙ୍କ ବିଷୟବସ୍ତୁ ସେଠାରେ ରଖିବି, ଆପଣଙ୍କୁ ଆଶ୍ୱାସନା ଦେବି ମୁଁ ଆସିକି।
ଏ 8 ଦିନ ଭିତରେ ଆସିନାହାନ୍ତି,
ଆଉ ଆସିନାହାନ୍ତି। ଆଜି ଯେମିତି ଆସିଲେ, ଆମେ ସାର୍ଙ୍କୁ ବିଷୟବସ୍ତୁ ପଚାରିଲୁ, ସାର୍ ଆଜି ପର୍ଯ୍ୟନ୍ତ ଆପଣ କେଉଁଠି ଥିଲେ? ଆମର କାଲି ଗୋଟେ ପିଲା ସେନ୍ସଲେସ୍ ହେଇକି ପଡ଼ିଲା, ଆମର ବିଷୟବସ୍ତୁ ଭାରି ଗମ୍ଭୀର, ଆମର ଭବିଷ୍ୟତ ଅନ୍ଧାରକୁ ଯାଉଛି। ଯଦି ଆପଣ ଟିକେ ଗମ୍ଭୀର ଚିନ୍ତାରେ ନ ପଡ଼ିକି ଆମର ଯଦି ଭବିଷ୍ୟତକୁ ହାତ ଧରିକି ଉଦ୍ଧାର ନ କରିବେ, ତାହେଲେ ଆମ ଭବିଷ୍ୟତ ନିଶ୍ଚୟ ନଷ୍ଟ ହେଇଯିବ। ଆମେ ଗୋଟେ ବର୍ଷ ପ୍ରିନ୍ସିପାଲ କହିଲେ ଯେ ମୁଁ କିଛି କରିପାରିବିନି, ତମେ ଯାହା କରିବାର ଅଛି କର।
ପ୍ରିନ୍ସିପାଲ କ'ଣ କହିଲେ?
ତ ଆମେ ଆଇନର ଗୋଟେ ଛାତ୍ର ହେଇକି ଆମ ସହିତ ଅନ୍ୟାୟ ହେଇଛି। ଆମର ବିଷୟବସ୍ତୁ ମଧ୍ୟ ପଚାରିଲୁ, ସାର୍ ଯେଉଁ ରାଇଟ୍ ଟୁ ଇନଫର୍ମେସନଟା ଅଛି, ଆମେ ଲେବର ଲ ଦେବୁ ନା ରାଇଟ୍ ଟୁ ନା ଆପଣମାନଙ୍କର ଯେଉଁଟା ଇଚ୍ଛା ହେଉଛି ଦେଇଦିଅନ୍ତୁ, ଆପଣ ଯେଉଁଟା। ତେଣୁକରି ତାଲା ପକାଉଛୁ, ଆମ କୌଣସି ସମାଧାନ ମିଳୁନି, ତେଣୁକରି ତାଲା ପକାଉଛୁ। ପ୍ରିନ୍ସିପାଲ ସାର୍ ଭିତରେ ବସିଛନ୍ତି।
ତ କଥା ହେଉଛି ତାଲା ପକାଇଲେ ସମସ୍ୟାର ସମାଧାନ ହେବ ଏ ଭାବୁଛନ୍ତି?
ଆମେ ତ ଭାବୁଛୁ ତାଲା ପକେଇଛୁ, ସାର୍ ଭିତରେ ଅଛନ୍ତି, ସାର୍ ସମସ୍ୟାର ସମାଧାନ କରିବେ ବୋଲି ତ ଆମେ ଆଶା କରି ବସିଛୁ ଏଇଠି।
କେତେ ଦିନ ଆନ୍ଦୋଳନ କରିବେ?
ଆନ୍ଦୋଳନ ତ ଆମର ଜାରି ରହିବ, ଆମ ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ ଆମର ତ ଆନ୍ଦୋଳନ ଜାରି ରହିବ ହିଁ ରହିବ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ମନୋଜ ଯେ ଛାତ୍ରଛାତ୍ରୀମାନେ କିଭଳି ଭାବେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଗୋଟିଏ ପଟେ 8 ଦିନ ହେଲା ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ କଲେଜ କର୍ତ୍ତୃପକ୍ଷଙ୍କର ଦେଖା ନାହିଁ କିମ୍ବା ଆଲୋଚନା କରୁନାହାନ୍ତି। ଯେତେବେଳେ 8 ଦିନ ପରେ ପ୍ରିନ୍ସିପାଲ ଆଜି ଆସିଛନ୍ତି, ସନ୍ତୋଷଜନକ ଭାବେ ଉତ୍ତର ଦେଇପାରିନାହାନ୍ତି କିମ୍ବା ଛାତ୍ରଛାତ୍ରୀଙ୍କର କୌଣସି ଦାବି ବୋଧ ହୁଏ ସେ ଶୁଣିନାହାନ୍ତି। ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ କହିଲେ ଯେ ତମ ଇଚ୍ଛା, ତମେ ଯାହା କରୁଛ କର। ତେଣୁ ଛାତ୍ରଛାତ୍ରୀମାନେ ଏଇ ଫାଟକ ସମ୍ମୁଖରେ ବର୍ତ୍ତମାନ ଦେଖନ୍ତୁ ତାଲା ପଡ଼ିଛି। ମୋର ସହଯୋଗୀ କହିବି କିଭଳି ଭାବେ ଏବେ ପର୍ଯ୍ୟନ୍ତ ତାଲା ମଧ୍ୟ ଖୋଲି ନାହାନ୍ତି। ତାର ଅର୍ଥ ହେଉଛି ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି ବା ଦାବି ପୂରଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ଯେ ଗୋଟିଏ ପଟେ ପ୍ରିନ୍ସିପାଲ ଏବଂ ଅନ୍ୟ କର୍ମଚାରୀମାନେ କଲେଜ ଭିତରେ ରହିଛନ୍ତି ଏବଂ ଅନ୍ୟପଟେ ଛାତ୍ରଛାତ୍ରୀମାନେ ଫାଟକ ସମ୍ମୁଖରେ ଧାରଣା ବସନ୍ତି। ତେବେ ଏହାର ପରିସ୍ଥିତି କ'ଣ ହେବ ଏବଂ କିଭଳି ଭାବେ ସମସ୍ୟାର ସମାଧାନ କରାଯାଉଛି, କଲେଜ କର୍ତ୍ତୃପକ୍ଷ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ମନୋଜ।
ସୁରଜିତ, ସମ୍ଭବ ହେଇପାରିବ କି ଯେଉଁ ଯିଏ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ପ୍ରିନ୍ସିପାଲ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଟିକେ ସମ୍ଭବ କରୁଛୁ ଏବଂ ଛାତ୍ରଛାତ୍ରୀ ମାଧ୍ୟମ ଅନୁରୋଧ କରୁଛୁ, ଯଦି ତାଲା ଖୋଲିବାର ସମ୍ଭବ ହେବ ତାହେଲେ ଆମେ ପ୍ରିନ୍ସିପାଲଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣ ଯଦି ତାଲା ବାହାର ଯଦି ଖୋଲିବେ ତାହେଲେ ଆମେ ଭିତରକୁ ଯିବୁ ଏବଂ ଅଧ୍ୟକ୍ଷଙ୍କ ଯିଏ ରହିଛନ୍ତି ସେ ଅଧ୍ୟକ୍ଷଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ହୁଏତ ଛାତ୍ରଛାତ୍ରୀମାନେ ଆମର ଅନୁରୋଧ ରକ୍ଷା କରିଛନ୍ତି ଏବଂ ତାଲା ମଧ୍ୟ ଖୋଲିଛନ୍ତି, ତ ଆମର ସମ୍ଭବ ହେବ ତାହେଲେ ଅଧ୍ୟକ୍ଷ ପାଖକୁ ଯିବୁ ଏବଂ ଅଧ୍ୟକ୍ଷ କେଉଁ ଚାମ୍ବରରେ ବସୁଛନ୍ତି ଏବଂ କେଉଁଠି ରହୁଛନ୍ତି ନିଶ୍ଚିତ ରୂପେ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଯେ ଛାତ୍ରଛାତ୍ରୀମାନେ କାହିଁକି ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ତାଲା ପକାଇବା ପାଇଁ କାହିଁକି ବାଧ୍ୟ ହେଲେ। ତେଣୁକରି ଆମେ ନିଶ୍ଚିତ ରୂପେ ସେଇ ଅଧ୍ୟକ୍ଷଙ୍କ ପାଖକୁ ଯିବୁ ଏବଂ ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଯେହେତୁ 8 ଦିନ ହେଇଗଲା ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି, ସେପଟେ ତାଲା ପକାଇଛନ୍ତି ଏବଂ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି ଏବଂ ଅଧ୍ୟକ୍ଷ କ'ଣ କହୁଛନ୍ତି ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ରୂପେ ଦୀର୍ଘ 8 ଦିନ ହେଲା ଛାତ୍ରଛାତ୍ରୀମାନେ ଯେତେବେଳେ ଆଲୋଚନାରତ ଅଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ଆଜି ସାର୍ ତାଲା ପକାଇଛନ୍ତି ଏବଂ କାରଣଟା କ'ଣ ହେଇପାରେ ଏବଂ କ'ଣ ଦାବି ରହିଛି ପିଲାମାନଙ୍କ?
ବାଇଟ୍ ନେବା ଆଗରୁ ମୁଁ
କୁହନ୍ତୁ ସାର୍, କ'ଣ ପାଇଁ ସାର୍
ପଚାରିବା କଥା ନା ମୋତେ ଆପଣ ଲାଇଭ୍ ବୋଲି କହିବା କଥା।
ହଁ, କ'ଣ ସାର୍ ତାଲା କାହିଁ ପିଲାମାନେ ପକାଇଛନ୍ତି ସାର୍?
ପଚାରିବାକୁ ପଡ଼ିବ। ମୁଁ କଥା ହେଲି ତ ପିଲାମାନଙ୍କ ସାଙ୍ଗରେ, କ'ଣ ତାଙ୍କ ପରୀକ୍ଷା ଘୁଞ୍ଚ ବୋଲି ନା କ'ଣ କହୁଛନ୍ତି ପିଲା, କହୁଛନ୍ତି ପରୀକ୍ଷା ଆମକୁ ପଢ଼ିକିରି ପରୀକ୍ଷା ଦେବୁ, ଘୁଞ୍ଚେଇବାକୁ ପଡ଼ିବ ଟିକେ, ଡେଟ୍ ଚେଞ୍ଜ କର କ'ଣ କହୁଛନ୍ତି। ଆଉ ପିଲାମାନେ ତାଙ୍କ କଥାବାର୍ତ୍ତା କରିବି, ମୁଁ କଥାବାର୍ତ୍ତା କରିକିରି ବୁଝାବୁଝା କରିବା।
ନିଶ୍ଚିତ ରୂପେ କଥାବାର୍ତ୍ତା କରିବେ ସାର୍, ଯେଉଁ ପିଲାମାନେ ଧାରଣା।
କଥା ହଉ ସାର୍, ଯେତିକି ପରୀକ୍ଷା ଯାଇଛି 23 ତାରିଖରେ ପରୀକ୍ଷା ଆରମ୍ଭ ହୋଇଛି, ସେ ପିଲାମାନେ ପରୀକ୍ଷା ଦେବେ ନା ସାର୍ ବ୍ୟାକ୍ ଲାଗିବ?
ଯଦି କିଛି ଅସୁବିଧା ପିଲାଙ୍କର ହୁଏ।
ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଁ ସୁରଜିତ, ଅଡ଼ିଓ ଠିକ୍ ରୂପେ ପହଞ୍ଚି ପାରୁନାହିଁ।
ହଁ, ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଯେହେତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଗୋଟେ ନିୟମ ରହିଛି।
ଯାହା ଆମେ ପ୍ରିନ୍ସିପାଲଙ୍କ ଯାହା ପ୍ରତିକ୍ରିୟା ଶୁଣିଲୁ ଯେ ସେ ଆଲୋଚନା କରିବେ ଛାତ୍ରଛାତ୍ରୀମାନଙ୍କ ସହିତ, କିନ୍ତୁ ବିଡ଼ମ୍ବନା ଏହା ଯେ 8 ଦିନ ଧରିକି ପିଲାମାନେ ସେଠି ଧାରଣାରେ ବସିଛନ୍ତି, ସେ ସମ୍ପର୍କରେ ତାଙ୍କ ସହିତ କାହିଁକି ଆଲୋଚନା କରାଯାଇ ନାହିଁ? କଲେଜ ସମ୍ମୁଖରେ ଛାତ୍ରଛାତ୍ରୀମାନଙ୍କର ଧାରଣା ଜାରି ରହିଛି ଏବଂ ଆମର ପ୍ରତିନିଧି ଯାଇକି କଥା ହେଲେ ପ୍ରିନ୍ସିପାଲଙ୍କ ସହିତ, ସେ ଆଲୋଚନା କରିବେ, କେମିତି ସମାଧାନ ହୋଇପାରିବ ସେମାନେ କହିବେ ବୋଲି କହିଛନ୍ତି। ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।